କଥାରେ ଅଛି, ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ। ଆଉ ଏମିତି କିଛି ପ୍ରେମ ଅଛି ଯାହା ଫେସବୁକରୁ ଆରମ୍ଭ ହୋଇଥାଏ ସତ, କିନ୍ତୁ ବିବାହ ବେଦୀରେ ସମ୍ପନ୍ନ ହୁଏ। ଆଜି ଆମେ ଶୁଣାଇବୁ ଆପଣଙ୍କୁ ସେମିତି କିଛି ଏକ ନିଆରା ପ୍ରେମ କାହାଣୀ। ଏ ପ୍ରେମ କାହାଣୀ ହେଉଛି ଲକ୍ଷ୍ମୀ ଓ ମହାବୀରଙ୍କର। ଦୁଇ ଜଣ ହେଉଛନ୍ତି ଦିବ୍ୟାଙ୍ଗ, କଥା କହିପାରନ୍ତିନି କି ଶୁଣି ମଧ୍ୟ ପାରନ୍ତିନି। କିନ୍ତୁ ଫେସବୁକର ଚିହ୍ନା ପରିଚୟ ପରେ ହ୍ୱାଟ୍ସଆପ୍ରେ ହୋଇଥିଲା ଚାଟିଂ, ଆଉ ଚାଟିଂରୁ କଥା ପହଞ୍ଚିଥିଲା ପ୍ରେମ ନିକଟରେ। ଆଉ ଆଜି ତାହା ଶୁଭ ବିବାହର ସୁଖଦ ଅନୁଭୂତିରେ ଶେଷ ହୋଇଛି।
ବାହାଘର ତ ନିଶ୍ଚିତ ଭାବରେ ହଜାର ହଜାର ବାହାଘର ହେଉଛି, ସମସ୍ତଙ୍କର ବାହାଘର ହେଉଛି, କିନ୍ତୁ ଏଇଟା ଗୋଟେ ନିଆରା ବାହାଘର। ମାନେ ଜଣେ ଶୁଣିପାରୁନଥିବ, କହିପାରୁନଥିବ, ଆଉ ପିଲା ବି ଯିଏ ପୁଅ ପିଲା ବି ଯାହାକୁ ଭଗବାନ ସୃଷ୍ଟି କରିଥିଲେ ସେଇ ଝିଅ ପାଇଁ, ସିଏ ବି ଶୁଣିପାରୁନାହିଁ ଆଉ ସିଏ ବି କହିପାରୁନାହାନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କେବଳ ଉପରବାଲା ଯେଉଁ କହିଥାଏ, ଜଣେ ଜଣଙ୍କ ପାଇଁ ଜନ୍ମ ନେଇଥାଏ, ସିଏ ତାଙ୍କରି ପାଇଁ ଜନ୍ମ ହେଇଛନ୍ତି ଆଉ ତାଙ୍କରି ଲାଗି ସେ ଏ ପୃଥିବୀକୁ ଆସିଛନ୍ତି। ତାହା ଆଜି ପ୍ରମାଣ ହେଇଗଲା ସୋସିଆଲ ମିଡ଼ିଆ ଜରିଆରେ ଯେ ଯିଏ ଯେତେ ଦୂରେ ଥିଲେ ବି ଯିଏ ଯାହାର ସେ ତାହାର।
ଆଜିକାଲି ସୋସିଆଲ ମିଡ଼ିଆ ବ୍ୟବହାରକୁ ନେଇ ନାନା ବାଦ ବିବାଦ ଲାଗି ରହିଥିବା ବେଳେ ଏହି ସୋସିଆଲ ମିଡ଼ିଆ ପାଇଁ ଆଜି ଦୁଇ ଦିବ୍ୟାଙ୍ଗ ଜୀବନସାଥୀ ହୋଇପାରିଛନ୍ତି। ଏପରିକି ଦୁଇ ଦିବ୍ୟାଙ୍ଗଙ୍କ ଆଦର୍ଶ ବିବାହ ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ବେଳେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ବିବାହରେ ସାମିଲ ହୋଇ ଦିବ୍ୟାଙ୍ଗ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଫେସବୁକ୍ ବ୍ୟବହାର ନେଇ ବହୁ ବାଦ ବିବାଦ ଲାଗି ରହିଥିବା ବେଳେ ସେହି ଫେସବୁକ୍ ଏହି ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କ ପାଇଁ ଆଶୀର୍ବାଦ ସାଜିଛି। ସମ୍ବଲପୁର ଚିପିଲିମା ଅଞ୍ଚଳର ଆଦିକନ୍ଦ ତ୍ରିପାଠୀ ଏବଂ କ୍ଷୀରୋଦିନୀଙ୍କ ମଧ୍ୟମା କନ୍ୟା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯିଏକି ପିଲାଟି ଦିନରୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ସେପଟେ ମା ବାପା ଉଭୟ ବୃଦ୍ଧାବସ୍ଥା ମଧ୍ୟରେ କିପରି ମଝିଆ ଝିଅର ବାହାଘର କରିବେ ସେହି ଚିନ୍ତାରେ ଘାରି ହେଉଥିଲେ। ଏହା ମଧ୍ୟରେ ଯୋଗସୂତ୍ରରୁ ଲକ୍ଷ୍ମୀ ନିଜେ ହିଁ ତାଙ୍କର କୌଣସି ଜଣେ ସୁନ୍ଦରଗଡ଼ର ସହପାଠୀ ମାଧ୍ୟମରେ ନିଜର ମନର ମଣିଷକୁ ଖୋଜି ବାହାର କରିଛନ୍ତି।
ଏଇଟା ଗୋଟେ ଆଦର୍ଶ ବିବାହ। ଏନ୍ତା ବିବାହ କେବେ ନାଇଁ ହୁଏ। ମୁଁ ବହୁତ ମୁସ୍କିଲରେ ଏନ୍ତା ବିବାହ ଆସି ମୁଁ ବହୁତ କମ୍ ଦେଖିଛେ, ଫିଲ୍ମ ମାନକେ ଦେଖିଛେ, ହକିକତରେ ବହୁତ ଦେଖିନି। ଏଇଟା ହକିକତରେ ମୋର ବହେନ, ଏଇଟା ନିଜେ ଆଉ ବିବାହ ହେଉଛି ଏଇଟା। ସେ ମୋର ସେନ୍ତା ଦେଖୁନ୍, ଆମେ ତ ତା ଲାଗି ପିଲା ଦେଖୁଥିଲୁ, ସେ ତ ମୁକ ବଧିର ବୋଲି କେହି ପସନ୍ଦ ନାଇଁ କରୁଥିଲେ, ପଲଉଥିଲେ ପଲଉଥିଲେ। ଗୋଟେ ଲୋକ ତ ଏତେ ଅଲଗା ଦକ୍ଷ ଦେଖନ୍ ହେଲା। ଲେକିନ୍ କାଁ ହେଲା, ସେ ଗୋଟେ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ସେ ସୁନ୍ଦରଗଡ଼ ପଡ଼ିକରି ତାର ବାଲ୍ୟ ସାଥୀକେ କେମିତି ଚିହ୍ନି ପକେଇ କରି ସେ ଫେର୍ ଠିକ୍ ଟୁଆ କରି ସେ ଲୋଟା ପାହାଡ଼ ଝାଡ଼ଖଣ୍ଡ ଠିକ୍ କଲା। କେନ୍ତା ଠିକ୍ କଲା ସେଟା ଭଗବାନ ଜାଣିବେ।
ପ୍ରଥମେ ଫେସବୁକ୍ ଓ ପରେ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ନିଜର ମନର ସାଥୀ ଖୋଜି ବାହାର କରିଛନ୍ତି। ତାଙ୍କ ମନର ମଣିଷ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ କଥା କହିପାରନ୍ତିନି କି ଶୁଣିପାରନ୍ତିନି। ଲକ୍ଷ୍ମୀଙ୍କ ମନର ମଣିଷର ଘର ଝାଡ଼ଖଣ୍ଡ ଗୋବିନ୍ଦପୁର ଲୋଟା ପାହାଡ଼ ଗ୍ରାମର ସ୍ୱର୍ଗତ ଦୁଃଖୀରାମ ଶୁକ୍ଳା ଓ ପତ୍ନୀ ସାବିତ୍ରୀ ଶୁକ୍ଳାଙ୍କ କନିଷ୍ଠ ପୁତ୍ର ମହାବୀର ପ୍ରସାଦ। ମହାବୀର ମଧ୍ୟ ନିଜେ ଜଣେ ସଫଳ ବ୍ୟବସାୟୀ। ଲକ୍ଷ୍ମୀଙ୍କ ପରିବାର ବିବାହ ପାଇଁ ସହମତି ପ୍ରକାଶ କରିବା ସହିତ ଲକ୍ଷ୍ମୀ ଏବଂ ମହାବୀରଙ୍କ ବିବାହ ସମ୍ବଲପୁର ଭତରା ଶଙ୍କର ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ଏବଂ ତାଙ୍କ ମନର ମଣିଷ ମହାବୀର ଉଭୟ ହେଉଛନ୍ତି ଦିବ୍ୟାଙ୍ଗ। କଥା କହି ଏବଂ ଶୁଣିପାରନ୍ତି ନାହିଁ। ତଥାପି ସେମାନେ ଏ ସମସ୍ତ କଥାକୁ ତିଳେ ମାତ୍ର ଧ୍ୟାନ ନ ଦେଇ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଯାଇଛନ୍ତି।
ବାସ୍ତବିକ ଏଇଟା ଗୋଟେ ନିଆରା ବିବାହଘର। ଦୁଇ ଜଣ ଦିବ୍ୟାଙ୍ଗ ମୂକବଧିର, ସେମାନେ ଫେସବୁକ୍ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ତାଙ୍କର ବାହାଘର ସ୍ଥିର କରାହେଇଛି ଏବଂ ତାଙ୍କର ପିତାମାତାଙ୍କ ଜରିଆରେ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଠିକ୍ କରାଗଲା। ଏହା ବାସ୍ତବିକ ଏକ ନିଆରା ଏବଂ ଅତି ଆନନ୍ଦର କଥା ଯେ ଦୁଇ ଜଣ ଦିବ୍ୟାଙ୍ଗ ଯେଉଁମାନେ କହିପାରନ୍ତି ନାହିଁ କିମ୍ବା ଶୁଣିପାରୁନାହାନ୍ତି, ସେମାନେ ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରି, ଜଣେ ଝାଡ଼ଖଣ୍ଡର ପୁଅ ହେଉଛି ଝାଡ଼ଖଣ୍ଡର ଏବଂ ଝିଅ ହେଉଛି ସମ୍ବଲପୁର ଜିଲ୍ଲାର ଚିପିଲମାର, ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା କ୍ଷେତ୍ରରେ ଗୋଟାଏ କଥା ସ୍ପଷ୍ଟ ହୁଏ ଯେ ସୋସିଆଲ ମିଡ଼ିଆ ଆଜି ମଣିଷ ମଣିଷ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଏ ବାହାଘର ବାସ୍ତବିକ ସ୍ୱାଗତ ଯୋଗ୍ୟ ଅଟେ ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେଉଁମାନେ ନବବିବାହିତ ଦମ୍ପତି, ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ସୁଖ ସମୃଦ୍ଧି ହେଉ ଏବଂ ସେମାନେ ଆନନ୍ଦରେ ତାଙ୍କର ବୈବାହିକ ଜୀବନ କଟାନ୍ତୁ।
ଭତରା ଶଙ୍କର ମଠଠାରେ ଅନୁଷ୍ଠିତ ବିବାହରେ ଉଭୟ କନ୍ୟା ଓ ବରପକ୍ଷର ଲୋକେ ସାମିଲ ଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ଏଭଳି ଆଦର୍ଶ ବିବାହ ସମ୍ବଲପୁର ଜିଲ୍ଲାର ପ୍ରଥମ ବୋଲି କୁହାଯାଉଛି। ସମ୍ବଲପୁର ସହରଠାରେ ଅନୁଷ୍ଠିତ ଏହି ବିବାହରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ବିଭିନ୍ନ ଚଳଚ୍ଚିତ୍ରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ, ମାତ୍ର ଅସଲ ଦୁନିଆରେ ଏଭଳି ଏକ ଆଦର୍ଶ ବିବାହ ଦେଖିବା ବହୁତ କଷ୍ଟକର।
ଗୋଟେ ଭିନ୍ନ କ୍ଷମମାନେ ବି ଅଛନ୍, ଯେନ୍ମାନେ କି ସମାଜର ଅଙ୍ଗ, ସେମାନେ ବି ମଣିଷ, ତାଙ୍କର ବି ଭାବନା ଅଛି। ସେ ଜିନିଷଟାକେ ସମ୍ମାନ ଦେବାର କଥା। ଆଉ ଯେନ୍ମାନେ ଇ ଯେନ୍ ସୋସିଆଲ ମିଡ଼ିଆ ଅଛେ, ଯେନ୍ମାନେ ସେଟାକେ ବହୁତ ମାନେ ସାଧାରଣ ହିସାବରେ ନେଉଛନ୍, ଇଟା ସୋସିଆଲ ମିଡିଆର ବି ଗୋଟେ ତାକତ। ସେ ଦୁଇ ଜଣ ମାନେ ଯେନ୍ ପରିଚୟ ହେଇଛନ୍, ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇଛନ୍ ଆଉ ଘରର ସହମତି ଅଛି। ସବୁଥିରୁ ବଡ଼ କଥା ହେଉଛି, ଆଜି ଏଇଟା ଗୋଟେ ଆଦର୍ଶ ବିବାହ ଆଏ ବୋଲିକିରି ସମ୍ବଲପୁର ଅଧିକାଂଶ ସ୍ୱେଚ୍ଛାସେବୀ ଇନୁ ଆସୁଛନ୍। ବହୁତ ନିଆରା ଭାବରେ ବିବାହ ହେଉଛି ଆଉ ସବକର ଖୁସି ଦେଖୁନ୍, ପିଲା ଘରର ବି ଝିଅ ଘରର ବି, ଆଉ ସେଇଟା ସମାଜକେ ଗୋଟେ ବାର୍ତ୍ତା ବି ଦେଉଛି।
ସମ୍ବଲପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍।